ଭିନ୍ନମ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତେ। ବାବାରେ, ଏ ପଞ୍ଚଦେବତାଙ୍କୁ ଆବାହନ କରିବାକୁ ପଡ଼ିବ। ପ୍ରଥମରେ ଆଦ୍ୟ ଦେବତା କିଏ ଆସିଲେ? ଗଣେଶ। ଗ ଅନୁପ୍ରାସରେ ଆରମ୍ଭ କରିବାକୁ ପଡ଼ିବ। ଏ ଗଣେଶ ହେ ତୁମେ ଗଣାଧିପ ମଣ୍ଡିତ। ଗୌରୀ ନନ୍ଦନ ଫେଡ଼ ଉପେନ୍ଦ୍ର, ଗଳାରେ ଶୋଭା ପାଏ ଗଜରା। ଗଞ୍ଜନ ଯାକ ଗଞ୍ଜନ ଯାକ ବାବାରେ, ଗଣେଶ ଗଲେ ନାରାୟଣ ଆସିବେ। ନାରାୟଣ ନାଶ କର ମୋର ବେଦନା। ନାରୀ ଗୋପ ଗୌରୀ ଜୀବନ ସୁନା, ଲାଭ ଧରି ବାହୁ ছিল ଯମୁନା। ନାଥ ସୁକୃପାରେ ନାନା ପିନ୍ଧିବ। ସୁକୃପାରେ ରୁଦ୍ରଦେବ ତୁମ ମହିମା ମେରୁଜା ମହିମା ମେରୁ। ଧରି ସଙ୍ଗେ ବିହାର ସଙ୍ଗେ ବିହାର। ରକ୍ଷା ଋଷି ମୁନି ମାନ ଆଜି ଋତୁ ଶରତରେ। ଅମ୍ବା ଅମ୍ବିକା ମା ଜଗତ ମା, ଆଶ୍ରୟ କରି ଅଛି ତୋହରି ଛୁଆ। ଅଚଳା ନୃତ୍ୟକୁ ଚଳା ଅଭୟା, ଆସି କଣ୍ଠେ ବସ ଗୋ ମହାମାୟା। କି ଗୋ ଆଶୀର୍ବାଦ ଥିବ ଦୟା ସାବ। ସକଳ ବିନାଶ ମା ଜଗତ ହରି। ବାବାରେ, ଭାସ୍କର ଦେବ ରହିଲେ। ଭାସ୍କର ଦେବ ହେ ଜଗତ।
ପ୍ରଭାତ ଅବକାଶ ବର୍ଣ୍ଣନା କରିବାକୁ ପଡ଼ିବ ବାବୁରେ। ଉହିଁ ଆସେ ରବି ପୂର୍ବ। ସ୍ନାନ ନିମନ୍ତେ ଋଷି ନଦୀକୁ ଗମନ। ସାଜିରେ ପ୍ରଭାତ କାଶେ।
କାରୁଆଣୀକୁ ଡାକନ୍ତୁ।
ଆଜ୍ଞା ବାବାରେ, ବାଙ୍କା ଦାସଙ୍କର ପଦେ ଛୁଙ୍କ ଦେବା। ସପ୍ତବାର ମାଳିକାରେ ଟିକେ ଡାକିବାକୁ ପଡିବ ନା ଆଉ। ରେ ରବି ପ୍ରିୟା ଜାତି ଏକ, ରେ ରବି ପ୍ରିୟା ଜାତି ଏକ, କନକ ଗୌରୀ ରେ ରବି ପ୍ରିୟା ଜାତି ଏକ।
ଚିହ୍ନି ପାରୁନାହାନ୍ତି ତାଙ୍କ ସ୍ୱାମୀଙ୍କର କଣ୍ଠସ୍ୱର। ବାବାରେ, ଗୋଟିଏ ପଦ ନୟାଗଡ଼ ଜିଲ୍ଲାର ବାବାଜୀ ବେହେରା ପଦ ଲେଖିଲେ, ସ୍ତ୍ରୀ ବିନା ସ୍ୱାମୀ କେମିତି ଝୁରି ହଉଛି। କିରେ ଦଳଦ ନେତ୍ରୀ ଯାମିନୀ ହେଲେ ଆସି, ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। ବାବାରେ, ଆଉ ଗୋଟିଏ ପଦ ତା ତଳଠି ଜଏଣ୍ଟ କରମ। କିରେ ଧଳସ ନୟନୀ ଧଗଡ଼ି ହେଉଛି ଥରେ ବିରହ ଚିତ୍ତରେ, ଥରେ ବିରହ ଚିତ୍ତ। ଧମ ଧମ ହୋଇ ପ୍ରଳୟ ବିଦୁର, ଧମ ଧମ ହୋଇ ପ୍ରଳୟ ବିଦୁର। ହୁଏ ମୋ କାନ୍ତ ଯେ ଝସକେ ତୋର ବାଣ, ଝସକେ ତୋର ବାଣ, ଧମକାଇ ମାରେ ଅନୁକ୍ଷଣ ଯେ ଝସକେ ତୋର। ମୁହିଁ ବୀଣାକାର ଆସିଛି ଫେରି, ଫେରି ଚାହୁଁବାରେ ଲୋକ। କରିଲି ଜାଗର ଶୀତଳ ଭାରି, ଆଜି କରି କଣ୍ଠ। ଡେରି ହେଉଛି କି କିପରି ଧାରି ଯେ କାମନା ପଡ଼େ।
ହ୍ୟାଲୋ, ଆମର ଦଣ୍ଡ ପାଇନ ହେଲା 650। ଗ୍ରାମ କମିଟି ତରଫରୁ ଆଉ ଧନ ବଢେ। ଉଭୟ ବୀଣାକାର ସବୁ ଛିଡ଼ା ହୁଅନ୍ତୁ। ଉଭୟ ବୀଣାକାରକୁ ଗୋଟିଏ ଗୋଟିଏ ପ୍ରଶ୍ନ ପରେ ଶୁଭାଶୀର୍ବାଦକ ଆଶୀର୍ବାଦକ ଆମର ପ୍ରଦାନ। ପ୍ରଥମେ ଆମର ପ୍ରଶ୍ନ ହେଲା ମା ଲକ୍ଷ୍ମୀଙ୍କ ବିଷୟରେ। ବହି ହେଲା ନୃସିଂହ ପୁରାଣ, ପ୍ରଥମ ସାଗର, 107 ପୃଷ୍ଠାରୁ। ଧ୍ୟାନ କରିବେ, ନୃସିଂହ ପୁରାଣ ପ୍ରଥମ ସାଗର, ପୃଷ୍ଠା 107। ମା ଲକ୍ଷ୍ମୀ ସମୁଦ୍ରରୁ ଜାତ ହେଇଥିଲେ, ତାଙ୍କ ବାପା ବରୁଣ। ତାଙ୍କ ପୂର୍ବରୁ ଲକ୍ଷ୍ମୀଙ୍କର ନାମ କଣ ଥିଲା? ତାଙ୍କ ପିତାଙ୍କର ନାମ କଣ ଥିଲା?
ଆଜ୍ଞା, ତାଙ୍କ ପୂର୍ବରୁ ଯେତେବେଳେ ମାନେ ସୃଷ୍ଟି କଲେ ଯୋଉ ନିରାକାର ନିଜେ, ତାଙ୍କ ନାଁ ଲକ୍ଷ୍ମୀ ଆଜ୍ଞା। ଯେହେତୁ ସେ ନାରୀର ଗୋଟିଏ ରୂପ, ତେଣୁକରି ତା ନାଁ ଧର୍ମ।
ଉତ୍ତର କହିଦେବା। ତାଙ୍କ ନାଁ ଥିଲା ଭାର୍ଗବୀ, ଭୃଗୁ ଋଷିଙ୍କ କନ୍ୟା। ନୃସିଂହ ପୁରାଣ 107 ପୃଷ୍ଠା, ପ୍ରଥମ ସାଗର। ଆମର ଖ ବୀଣାକାର ପାଇଁ ପ୍ରଶ୍ନ ସାଧା। ସେ ନୃସିଂହ ତମର ରାମାୟଣ, ରାମ ରାବଣର ଯୁଦ୍ଧ ଲଙ୍କାରେ କେତେ ଦିନ ଚାଲିଥିଲା?
ଆମ ସଭାପତି, ସମସ୍ତ ଉଦ୍ୟୋକ୍ତା ମାନଙ୍କ ତରଫରୁ ତଥା ବିଚାରପତି ତରଫରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ରୁଣ୍ଡିବଦ୍ଧ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାକୁ ଆମର ସୁଭାଷ ପଦ ଗୋଟିଏ ପଦ କରିବା କି ଆମର କୋପାଟି ତାପରେ କରିବେ। ୟା ପରେ ଶୁଣନ୍ତୁ, ଛାଡ଼ିବିନି ସହଜରେ, ବିଦାୟ ନେଉଛୁ ହେଲା, ପଦକୁ ପଦେ ପଡ଼ିବ। ଆରମ୍ଭ କରନ୍ତୁ।
ଯୁଧିଷ୍ଠିର ଦଶକନ୍ୟା ବିବାହିତା।
ଛିଡ଼ା ହୁଅ।
ସହଦେବ ପୁରାହିତେ ସାକନ୍ୟା ବରଦ। ଯୁଧିଷ୍ଠିର କହିଲେ କଣ ବାପା? ଯେ ଯୁଦ୍ଧରେ ଯଦି ସ୍ଥିର ରହିଥାଏ, ତାକୁ ଯୁଧିଷ୍ଠିର କୁହାଯାଏ। ତାଙ୍କର ପାଳିତ କନ୍ୟା କିଏ ନା ମା ପାର୍ବତୀ। ତାକୁ ବିବାହ କିଏ କରିଥିଲେ ନା ନ କୁଳେନ ବିବାହିତା। ଯାହାର କୂଳପୁତ୍ର କିଛି ନାହିଁ, ତାକୁ ଲକ୍ଷ୍ମୀ କୁହାଯାଏ। ଦେବଦେବ ମହାଦେବଙ୍କର କୂଳପୁତ୍ର ନାହିଁ, ନ କୁଳେନ ତାକୁ ସେ। ଏ ସହଦେବ ପୁରାହିତେ ସାକନ୍ୟା ବର୍ତ୍ତଲବ। ତେଣୁକରି ବିବାହ କିପରି କରିଥିଲେ ନା ସହଦେବତା ଉପସ୍ଥିତ ହୋଇ, ସହଦେବତା ପୁରୋହିତ କାର୍ଯ୍ୟକ୍ରମ କରି ଦେବଦେବ ମହାଦେବ ତଥା ମା ପାର୍ବତୀକୁ ବିବାହ ସମାପନ କରିଥିଲେ। ସେଇ ଦେବଦେବ ମହାଦେବ ତଥା ମା ପାର୍ବତୀ ଏଠାରେ ଉପସ୍ଥିତ ହୋଇ ଏଠାରେ ବସିଥିବା ମୋର ଗୁରୁଜନ ତଥା ଗୁରୁବନିତା ମା ମାନଙ୍କର ତଥା ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, ଦେଶ ଦେଶାନ୍ତର ଛୁଟି ଆସିଥିବା କଳାକାର ବନ୍ଧୁ ଭାଇମାନଙ୍କର ଏବଂ ଆମର ବାଜା ଭାଇମାନଙ୍କର, ଆମର ମାଇକ ଅପରେଟର ଭାଇମାନଙ୍କର, ଏଇ ଗ୍ରାମର, ଏଇ ରାଷ୍ଟ୍ରର, ଏଇ ଚରାଚର ମଙ୍ଗଳ ବିସ୍ତାର କରନ୍ତୁ। ସେହି ଦେବଦେବ ମହାଦେବ ତଥା ମା ପାର୍ବତୀ ଏଠାରେ ଉପସ୍ଥିତ ହୋଇ ମଙ୍ଗଳ ବିସ୍ତାର କରନ୍ତୁ। ହରି ହରି।
ଲେଖିଲେ ବୃହ ଗଜସ୍ୟ ବାହନ ତ୍ରିଚାପ ସାଧାରଣ ପାଷାଣ ବାମ ଭାଗେନ କୁର୍ବନ୍ତୁ ତେ ସର୍ବ ମଙ୍ଗଳ। ବାବାରେ, ଗୃହ ଗଜସ୍ୟ ବାହନ, ଗୃହ ବୋଲତେ ଆଜ୍ଞା ବୃଷଭ। ବୃଷଭ ହେଉଛନ୍ତି କାହାର ବାହନ ରେ ବାବୁ? ଦେବଦେବ ମହାଦେବଙ୍କର ବାହନ ହେଉଛନ୍ତି ବୃଷଭ। ହ ବୋଲନ୍ତେ ଆଜ୍ଞା ହଂସ। ହଂସ ହେଉଛନ୍ତି କାହାର ବାହନ? ବ୍ରହ୍ମାଙ୍କର ବାହନ ହେଉଛନ୍ତି ଆଜ୍ଞା ହଂସ। କ ବୋଲନ୍ତି ଆଜ୍ଞା ଗରୁଡ଼। ଗରୁଡ଼ ହେଉଛନ୍ତି ନାରାୟଣଙ୍କର ବାହନ। ତ୍ରିଚକ ସାଧାରଣ, ତ୍ରି ବୋଲନ୍ତି ଆଜ୍ଞା ତ୍ରିଶୂଳ ଦେବଦେବ ମହାଦେବ ଧରନ୍ତି। ଚ ବୋଲନ୍ତି ଆଜ୍ଞା ଚକ୍ର, ନାରାୟଣ ଧରନ୍ତି ଚକ୍ର। ତ୍ରିଚକ। କ ବୋଲନ୍ତି ଆଜ୍ଞା କମଣ୍ଡଳୁ। କମଣ୍ଡଳୁ ହଉଛି ବ୍ରହ୍ମା ଧରନ୍ତି। ପାଷାଣ ବାମ ଭାଗେନ, ପା ବୋଲନ୍ତେ ପାର୍ବତୀ ଶିବଙ୍କର ବାମ ଭାଗରେ ଅର୍ଦ୍ଧାଙ୍ଗିନୀ ଭାବରେ ରହିଛନ୍ତି। ସା ବୋଲନ୍ତେ ଆଜ୍ଞା ସାବିତ୍ରୀ, ବ୍ରହ୍ମାଙ୍କର ପତ୍ନୀ। ଲ ବୋଲନ୍ତେ ଆଜ୍ଞା ଲକ୍ଷ୍ମୀ। ଆଜ୍ଞା, ଏହି ଉକ୍ତ ମାଙ୍ଗଳିକ ଶ୍ଲୋକରେ ବ୍ରହ୍ମା ବିଷ୍ଣୁ ତିନି ଠାକୁର ଏବଂ ମାତା ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ଉପସ୍ଥିତ ରଙ୍ଗମଞ୍ଚରେ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିକା ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଦେଖି ଆସିଥିବା ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ଏବଂ ଦୁଇ ଦଳ କଳାକାର ଭାଇ ବନ୍ଧୁମାନଙ୍କର ଏବଂ ଦୁଇ ଦଳ ବାଦ୍ୟକାର ଭାଇମାନଙ୍କର, ଦୁଇ ଦଳ ଲାଇଟ୍ ମାଇକ୍ ଅପରେଟରଙ୍କର ଏବଂ ଆମର ଜଜ୍ ସାରଙ୍କର, ଏ ଗ୍ରାମର, ଏ ଦେଶର, ଏ ରାଜ୍ୟର ସମସ୍ତଙ୍କର ମନାଭୀଷ୍ଟ ପୂରଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି।
ଯାଉଛୁ ତୁମ ଗ୍ରାମରୁ, ମନେ ପକାଉଥିବଟି, ଯାଉଛୁ ତୁମ ପାଶରୁ। ମନେ ପକାଉଥିବଟି,